ବହୁତ ସାଇଜ ହେଉଛି। ଏଇ ବାର ଗୁରା ଦେବା ଠିକ୍ ନାଇଁ କି?
କେମିତି ଲାଗୁଛି?
ପୁରା ଫୁଲ ବାର ଦିଆଯିବ ନାଇଁ?
ହଁ, ଦିଟା ଦିଅ, ବେଶୀ ମୋଟା ହେଇଯାଉଛି, ବୁଥୁରା ହେଇଯାଉଛି। ହାଇଟ୍ ହେବା ଦରକାର ନା, ବୁଥୁରା ହେଲା।
ଦିଟା।
ନିହ ନିହ, ହେବାନି ହେବାନି। ଗୋଟେ କରିଦିଅ। ଗୋଟେ ସାଇଡ଼ରେ ପଡ଼ିଯାଉ ସବୁ। ଏ କରୁତା ବି କରିଦେବି କର।
ଖାଲି ଏଇ ଫାଳଟା ଦିଆ ହେଇସାରିଲା ପରେ ଏଠୁ ସେପଟ ଫାଳଟା ଦେବା ନାଇଁ?
ଏଇଠି ଏଇଠି।
ବହୁତ ସୁନ୍ଦର ହେଉଛି। ଏଥିରେ ଛେଳି ପଶି ପାରିବେନି, ଗାଈ ପଶି ପାରିବେନି, କୁକୁଡ଼ା ପଶି ପାରିବେନି, କୁକୁର ପଶି ପାରିବେନି, କିଛି ବି ପଶି ପାରିବେନି।
ଗୋଟେ ଗୋଟେ ଯୋଡ଼େ ଯୋଡ଼େ ଦେଲା ବେସ୍। ଏ ପୁଅ, ଧୀରେ ରେ ଏ ପୁଅ। ଏ ବାର ମୁରିବାଟା କୋଉଠୁ ଫରେନ୍ରୁ ଶିଖିନା ଆଇଲୁ କାଳେ? ଓହୋ, ଅତି ସୁନ୍ଦର ବାର ମୁରୁଛି। ଓ ମାଇ ଗଡ୍, ଧୀରେ ଧୀରେ, ଆରାମସେ ଆରାମସେ, ତରବର ନାହିଁ। ଓହୋ, ଏ ପୁଅ, ଗଛ ମାଟିରେ। ଓ ନୋ ନୋ ନୋ, ବାସ୍ ବାସ୍। ଏଇଟା ସବୁ ଡିଜିଟାଲ ବାଉଁଶ ନା ରେ?
ଡିଜିଟାଲ।
ଏଇଟା ବହୁତ ବାହାର ଦେଶରୁ ମଗା ହେଇଛି।
ଅଷ୍ଟକିଳା।
ହୁଁ, ସିଆଡ଼କୁ ଯୋଉଠୁ ଛାଡ଼ିଲ ସେଇଠୁ। ଓହୋ, କ'ଣ ତମେ ସର୍ଭେ କରି ଆସିଲ କି?
ସର୍ଭେ କରି ଆସିଲି।
ଆଚ୍ଛା, ଯାହା କରୁଛ କର, କିନ୍ତୁ ଫୁଲ ଗଛ ମଡ଼ାଅନି।
ନା ନା, ମଡ଼େଇବିନି।
ହଉ, ଆସ ଭାଇ ଆସ। ହଉ, ଯାଇ ଆଗରେ ଆସ ତାହେଲେ। ଆଉ ମୁଁ ଶୋଇ ପଇଲି, ଆଜି ଯାଇ ହେଲାନି। ହଁ କି? ହଉ।
ତମେ କଣ ଏକଲା ଗାଧେଇଛ? ମୁଁ ପୁରା ଏଇ ଗାଧେଇକି ଯାଇଥିଲି ତମ ଦୋକାନ ଥଣ୍ଡା ପିଇ।
ଆଜି ବହୁତ କ୍ୟୁଟ୍ ଲାଗୁଛ। ଶୋଇକି ଉଠିଯାଅ। ହଁ। ହଉ, ଠିକ୍ ଅଛି। ଆଉ ଟିକେ ନାଇଁ, ଦେଖ ପିଲାମାନେ କେମିତି କରୁଛନ୍ତି, ଟିକେ ଦେଖିଦିଅ।
ନାଇଁ, ଭଲ ହେଇଛି।
ପିଲାମାନେ ଡିଜିଟାଲ ବାଉଁଶରେ ବାର ଦଉଛନ୍ତି, ହେଲା କି? ଏ ବାଉଁଶ ଗୁଡ଼ା ବହୁତ ଅନଲାଇନରେ ମଗା ହେଇଥିଲା।
ଅନଲାଇନ?
ହଁ, ଫ୍ଲିପକାର୍ଟ, ମେସୋରୁ ମଗା ହେଇଥିଲା ଏ ବାଉଁଶ।
ଅନଲାଇନ ନାଇଁ, ଅଫଲାଇନ।
ଭଲ।
ହଁ।
ଏଗୁଡ଼ା ଗଛ ଲଗେଇନି।
ଆଚ୍ଛା, ଏଗୁଡ଼ା ଲଗାଉଥିଲେ ଯେ ସେଦିନ ଦିଦି ଯୋଉ ଲଗାଉଥିଲେ, ଫଟୋ ଉଠେଇ ଦେଇଛି।
ବାଇଗଣ ଗଛ, ତରଭୁଜ ଗଛ, ଶାଗ ଗଛ ଲଗେଇ ଆଉ।
ହଉ, ଏଇଟା ଛେଳି ପଇଯାଉଛି ତ, ଏଟାକୁ ଦିଆହଉଛି। ଆଉ ଏ ପୁକ ଯିବ ନାଇଁ?
ଯିବ ପାଖ ତାଙ୍କ ଡ୍ରେସିଂ ଟିକେ।
ଯେତେ ସବୁ ହାଣିଦେବା, ପରିଷ୍କାର ହେଇଯିବ ନାଇଁ? ଦୁଡ଼କାର ଭାଇ ସବୁ କିଛି।
ପୁରା ଫ୍ରିରେ।
ହଁ, ଦୁଡ଼କାର ଏରା। ହଁ।
ଆଜ କି କହିଛି ତମକୁ କି?
ହଁ।
ସାର।
ମାଲ ଆଣିବ ବୋଲି କହିବ, ପଇସା ଦବ ନ ଆଣିଦବ ମୁଁ କହିପାରିବିନି।
ଦେଖନ୍ତୁ ଆମର କେମିତି ବାର ମରା ହେଉଛି ଅମୁରିରେ। କଣ୍ଟା ଫଣ୍ଟା କିଛି ନାହିଁ, ଅମୁରିରେ ହିଁ ବାର ଦିଆହେଉଛି। ଆମ ସାର୍ ଦେଖନ୍ତୁ କେମିତି ବାର ଦେଉଛନ୍ତି। ବାର ଦେଲେ କ'ଣ ଛେଳି ଫେଳି ପଶିବେନି? ସେଥିପାଇଁ ବାର ଦିଆହେଉଛି।
ନାଇଁ, ମଣିଷ ପଶିବେନି।
ମଣିଷ ପଶିବେନି? ହଁ।
ଏଇଟା ଚୋର ଚୋର ଅଧିକା, ଚୋରଣୀ କମ୍ ଅଧିକା ତ, ସେଇ ଯୋଗୁଁ ଦିଆହଉଛି।
ହଁ, ଚୋରଣୀ ଗୁରା ଅଧିକା ହେଇଯାଉଛନ୍ତି।
ତମ ଗ୍ରୁପର ଲୋକ ଅଧିକା ଅଛି।
ଆମ ଗ୍ରୁପର କି ତମ ଗ୍ରୁପର ଲୋକ ଅଧିକା ଅଛନ୍ତି?
ସେଇଥିପାଇଁ ଏଗୁଡ଼ା ଦିଆହଉଛି।
ହଁ, ଇଏ ଯୋଉ ବାର, ଅମୁରି ବାର କିଛି ରହିବନି।
ଜୁରରୁ ମାଛ ଉଠିବା ଏଠି ନାଇଁ? ନାଇଁ ରେ କାଳିଆ, ଜୁରରୁ ମାଛ ଉଠୁନାହାନ୍ତି ଅଛି? ଜିଆଁ ଗୋଟେ ଧରିଲା। ଆଉ ମାଛଟା ଟିକେ ଦେଖେଇଦବା। ଆଉ ଦେଖିବା ମାଛଟା କେମିତି ହେଇଛି। ଇଏ ବଞ୍ଚିଛି ରେ।
ଗୋଟେ ଓଜନ କରିଦେଲେ, ଏଟା ଭାଗ କରିଦେବୁ, କାଟିଦେଲେ ଆଉ।
କଥା ମୁଁ କହିଲେ ଅଛି କାଶ ବାଟ ଦିଆଯାଏ, ମତେ କହିଲେ।
ବାପା କହିଦେଇଥିବେ ନହେଲେ।
ଆମ କହିଲେ ଘରଟା ଆମର ଦେଇଦେବ, ଦେଇଦେବା ଥାଇ। କହିଲେ ନାହିଁ, ଦେଇନି ପୁଅ। କହିଲେ ଆଉ ଯା, ଦେଇଦେବ, ଯା ଦେଇଦେବ।
ଆଉ ଟିକେ ବଡ଼ ଦଉନ।
କାଟିବନି?
ଆଉ ନାଇଁ ନା ପୁଅ, ଯୋଡ଼େ ଦେବି।
କାଟିଦିଅ।
ହଁ, ଦେବି।
ଆଉ କେତେ ଅଛି କି? ଛୋଟଟା କି ବଡ଼ଟା?
ଛୋଟ ଛୋଟ ଯୋଡ଼େ ଦେବି।
ହଁ, ଦେଖିଦେଲ।
ଦେଲେ ଦେଖି।
ମୋ ଇଚ୍ଛା।
ଜୋରା ଅଳା ନଥିବ, ଦେଖିନା ଦିଅ।
ହେଇଟା ଦେଖିଦେଲ, ହେଇଟା ଓଜନ କଲ।
800।
800। ଆଉ ଗୋଟେ ଯୋଡ଼େ ମାର ତୁମ, ଆଉ ଗୋଟେ ମାର, ଆଉ ଗୋଟେ ଦୁଇଟା ନେଲେ ହବ ନା?
ଥୁଅ ହେଇଠିକି ମୁଁ ହେଟା।
ଏଇଟା ରଖ, ରଖ, ଏଇଠି ରଖ। ଦାଦା, ମାଛ ରଖ। ହଉ।
900 ପୁଅ।
ହଁ।
900।
ଏଇ ଛୋଟିଆଟା, ଏଇଟା।
ଏଇଟା କେତେ ପକେଇଛ?
କିଲେ।
ଏଇକରେ?
200 ଟଙ୍କା।
ହେଲେ 800 900 କିନ୍ତୁ ବଢ଼ିଗଲା ଟିକେ ବୋଲି।
ଏ ପୁଅ ଦେଖ, ଠକ ଭଣ୍ଡ ବଡ଼ ମିଳିବନି।
ହଁ, ଅଛି। ହଁ, ଏଇଟା ଛୋଟିଆ।
ନାଇଁ, ଦେଖେ ତ ଆଗରେ ବି ସାମାନ ଦେଖେ ହେଲା।
ହଉ, କୋଉଟା ନେବୁ କହ? 800ଟା ନେବୁ?
ଛୋଟିଆଟା କେତେ ଅଛି?
ସେଇଟା ରଖିଥ, ଏଇଟା ରଖିଥ।
ସେଇଟା ଅଲଗା ରଖ। ଏଇଟା।
ଏଇଟା।
ଓଜନ କଲେ ହବ କେତେ କ'ଣ?
ଏଇଟା ଏଇ 500-600 ହବ।
ଆଉ ଛିଟିଆଟା ଦିଅ, ମା ନେବ ଛିଟିଆଟା। ମୋ 800 ବାଗିଆ ହେଲେ ବି ଚଳିବ।
700।
ସେଇଟା ମା ରଖ ତୁ।
800 ଯୋଡ଼ାଟା କେତେ ପଡ଼ିବ?
144।
ଆଉ ଦିଅ, 800ଟା ଦିଅ।
800ଟା ଦିଅ ଆମକୁ। ଏଇ ଛିଟାଟା ଦେଇଦେବି ଆମକୁ, ଏଇ 700ଟା ଦେଇଦେବି।
ନେଇଯିବୁ?
ନା, ଏତେ ବଡ଼ ନାହିଁ, ଏଇ 700ଟା ଦେଇଦିଅ, 700ଟା ଦିଅ ଆମକୁ, ଗୋଟେ କାଟିବା ଆଉ।
ସେଟା କାଟିଲେ ସେ ନେଇଯିବ।
ହଁ।
ଗୋଟେ ଓଜନ କରି ପୁଣି ଆଉ ଗୋଟେ ନେବା।
ଏଟା 130 କହିଲେ।
ହୁଁ।
ଏଇଟା ସେଇଟା ଅଧିକ। ଏଟା ଆଉ 100 ଅଧିକା।
ନାଇଁ, ଯାଉଥିଲେ।
ମୁଁ ଦେବି ଆସ।
ଚାଲିଛି, ଚାଲିଛି।
ମୁଁ ତା ହୋ ଇଏ ତା।
ପଦ୍ମା, ଏ ମାଛଟା।
ପୁଲିସ।
ଦେଖନ୍ତୁ, ଆଜି ଆମର ମାଛ ଝୋଳ ହବ। ଆସନ୍ତୁ ସାଙ୍ଗମାନେ ଖାଇବେ।
ନିହାତି। ବର୍ଷା ପାଗକୁ ମାଛ। ପଦ୍ମା, ଆମର ଏତିକି ହବ ତ? ହବ, ହଉ।
ଚିଙ୍ଗୁଡ଼ି ଆଣିଲେ ଦେଖିଲ ଦେଖିଲ ଯେ ନା ଭୋଗ ପାଇଲା।
ଚିଙ୍ଗୁଡ଼ି ନାଇଁ, ଲୋକଙ୍କର ଆଗ୍ରହ ଉପରେ ଯୋଉଟା ଆଉ।
ନାଇଁ, ଆଗ୍ରହ ସହିତ ନୁହେଁ ଯେ ମାଛଟା ଖାଇବା ନାହିଁ।
ଖୋଲା ଦେଖିବା।
ବେଶୀ ଖାଇବ।
ତାଙ୍କୁ ଦେବିନି, ସେ ଖାଇକିନି ମାଂସ ଖାଲି।
ତମେ ଆଜି ଚିକେନ ଖାଇବ ଆଉ ତମ।
ଆଜି ମାଛ ପାଳି କି? ହଁ, ଦେଇର ଆଜି ମାଛ ପାଳି ହଉଛି। ସିଏ ତ ପ୍ରବଳ ମାଛ ହଉଛନ୍ତି।
ମୁଇଁ କିରା କରିବି?
ତମେ କ'ଣ କରିବ କି?
ପଦ୍ମା କହିଲା ବଡ଼ ମାଛ ନେବା, ଆଉ ଛୋଟ ମାଛ ନାହିଁ ଆଉ।
ଛୋଟ ମାଛ ନାହିଁ, ସରିଯାଇଛି, ଆଉ ବଡ଼ ମାଛ।
ନା, ଏଇଟା ମନ ପାଇଲାନି ତାର, କହିଲା ମତେ ପାଇବନି।
ମିଛ କଥା।
ହ୍ୟାଲୋ, ଖାଅ।
ଚିଙ୍ଗୁଡ଼ିଟା କ'ଣ ହଉଛି କି ଭାଇ?
ତମକୁ ହିଁ ପାଇବନି, ମତେ କାହିଁ ପାଇବନି?
ଚିଙ୍ଗୁଡ଼ି
ମୁଁ ବେଶୀ ଖାଉନି।
700 ଗ୍ରାମ ମାଛଟା ମନେ ପାଇଲେନି, ଏବେ 1100 ମାଛଟା ବାଛିଲା। ଆଉ କ'ଣ କରିବା?
ମୋ ଜେଜେଟା ବୁଲି ବୁଲି।
ଆଉ ତୁ ନେଲୁନି ମାଛ ଟିକେ?
ନା, ମାନେ ଖାଉନି।
ଖାଉନ? ଜଣା ପଡୁଛି ତମ ଆଇଁଷ ଖାଉନ ତମେ।
ସିଏ ମାଛ ଖାଉନି, କଙ୍କଡ଼ା ଖାଉଛି।
ବଗ। ସାଙ୍ଗମାନେ, ପଦ୍ମା ଆଜି ମାଛ ତରକାରୀ କରିବେ। ଏବେ ମାଛକୁ ଭଲକି ଧୋଇବେ। ପଦ୍ମା, ମାଛକୁ ଧୋଇବ?
ହଁ।
ତାକୁ ଭଲକି ଧୋଇବ?
ହୁଁ।
ମୋ ପାଇଁ ଭଲ କି ରାନ୍ଧିବ, ରୋଷେଇ କରିବ। ଦେଖ କେମିତି କ'ଣ ଧୋଉଛ। ଧୋଇ ଶିଖିଛ?
ହଁ।
ହଁ, ମାଛକୁ ଭଲ କି ଧୋଇଦିଅ।
ଏଇଟା କ'ଣ ପାଇଁ ଦିଅନ୍ତି?
ସେଇଟା ମାଛର କ'ଣ?
ଏଇଟା କ'ଣ? ଫୁଟୁକା।
ଫୁଟୁକା।
ମାଛର ଫୁଟୁକା ଦେଖନ୍ତୁ।
ଦେଖି।
ଏଇଟା କ'ଣ ପାଇଁ ଦିଅନ୍ତି ମାଛରେ?
ଏଇଟା ମାଛର କ'ଣ ଫୁଟ? ସେଇଟା ଦିଅ, ସେଇଟା ଚଳିବ।
ଫୁଟୁକା।
ସେଇଟା ଚଳିବ।
ଏଇଟା ହଉଛି ମାଛର ଫୁଟୁକା।
ମାଛକୁ ପଦ୍ମା ଏବେ ମାରିନେଟ୍ କରିନେଲେ। ପଦ୍ମା, ଏଇଟା କ'ଣ କ'ଣ ମିଶେଇଲ?
ହଳଦୀ ଗୁଣ୍ଡ।
ହଁ।
ଆଉ ଲଙ୍କା ଗୁଣ୍ଡ।
ଆଉ ଲୁଣ?
ତାପରେ ଲୁଣ।
ଲୁଣ ମିଶିଛି?
ହଁ।
ସବୁ ଦେଇକି ତାକୁ ମିକ୍ସିଂ କରିଦେଲ।
ମ୍ୟାରିନେଟ୍ କରିଦେଲି, ଟିକେ ମିକ୍ସିଂ କରିଦେଲି।
ତାକୁ ବର୍ତ୍ତମାନ 5-10 ମିନିଟ୍ ପାଇଁ ଛାଡ଼ିଦିଅ। ମ୍ୟାରିନେଟ୍ ହେଇଗଲା ପରେ ଆମେ କ'ଣ କରିବା ତାକୁ?
ରସୁଣ ଅଦା ଛଡ଼ା ହଉଛି।
ମାଛ ପାଇଁ।
ମାଛ ପାଇଁ କି?
ହଁ, ମାଛ ଭଜା ହବ, ତରକାରୀ କରାହବ।
ମୋତେ କ'ଣ ଦାୟିତ୍ୱ ଦେଇଛି ଦେଖ।
କ'ଣ କରିଦେଇଛି?
ମୋତେ ତ ଭାଉଜ ଦାୟିତ୍ୱ ଦେଲା, ତମେ ରସୁଣକୁ ଛଡ଼େଇବ, ଅଦାକୁ ଟିକେ କୁଟିବ, ଏମିତି ଦାୟିତ୍ୱ ଦେଇଛନ୍ତି।
ହଁ,
ଆଉ ମାଛ ପିସ୍ଟା ଖାଇବାକୁ ଦେବେ, କିନ୍ତୁ ବହୁତ ଖଟଉଛନ୍ତି।
ଓକେ, ଆଚ୍ଛା। ବହୁତ ଖଟଉଛନ୍ତି।
ବହୁତ ଖଟଉଛନ୍ତି। ଅଦା ରସୁଣ ଛଡ଼େଇ ତାକୁ କୁଟି ବାଟି ମୁଁ ସବୁ କରିବାକୁ ପଡ଼ିବ।
ଆଜ୍ଞା, ହେଇଭଳି।
କ'ଣ କରିବା, ଏଇଟା ଦୁଃଖ ବିଷୟ।
ଦୁଃଖ।
ଆଉ ମୋ ମା ବି ସେ ତାର ବ୍ୟସ୍ତ, ଅଦା ରସୁଣ ଛଡ଼େଇବା।
ତାଙ୍କର ବି ବ୍ୟସ୍ତ, ତମର ବି ବ୍ୟସ୍ତ, 2 ଜଣ ଜାଗାରେ ହବ କି?
ଏଇଟା ଖାଇଦେବି।
ଖାଇଦିଅନ୍ତୁ।
ଏଇଟା ଖାଇଦେଲେ ମାଛ ନ ଖାଇଲେ ଚଳିବ।
ହଁ।
ରସୁଣ ଛଡ଼ା, ଅଦା ଛଡ଼ା ସବୁ ସରିଲା। ତାପରେ ଦେଖିବା ପଦ୍ମା ଏବେ ତାଙ୍କର କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଯିବା, ଏବେ ଦେଖିବା। ଆଉ ଚାଲ ପଦ୍ମା।
ଆଜ୍ଞା।
କ'ଣ ଚାଲିଛି?
ମାଛ ଭଜା।
ମାଛ ଖଣ୍ଡେ ଦେବ ବୋଲି ମୋତେ ବହୁତ ଖଟେଇ ସାରିଲାଣି ଆଜି। ରସୁଣ ଛଡ଼େଇଲ, ଅଦା ଛଡ଼େଇଲ।
ଖାଇବ ନା ତ ଖଟିବନି କାହିଁକି?
ଓ ମାଇ ଗଡ୍! ହଁ, ଦେଖି କେମିତି ଆଜି ଛାଡ଼ୁଛ, ଭଲ ବାସ୍ନା ହେଉଛି। ମୋତେ ଟିକେ ଦେବ ମାଛ ଖଣ୍ଡେ।
ହୁଁ।
ଓ
ଏଇଗୁରା।
ସାଙ୍ଗମାନେ, ପଦ୍ମା ଏବେ ମାଛ ଛାଣିବେ। ମାଛ ଛାଣି ସାରିଲା ପରେ କେମିତି କ'ଣ କରୁଛନ୍ତି ଦେଖିବା ଆଗକୁ। ଆଉ ପଦ୍ମା ତିଆରି କରିଥିଲେ ମାଛ ତରକାରୀ ଏବଂ ଦେଇଛନ୍ତି ମୋତେ ମାଛ, ଏବେ ମୁଁ ଖାଇବି। ହେଲେ ମାଛ ମୋର ଖାଇବା ପାଇଁ ଜମା ଇଚ୍ଛା ନାହିଁ, ତାର ଗୋଟେ କାରଣ ଅଛି। ଆଉ ଆମ ବାବା ଆଉ ମାମା ପାଠ ପଢ଼ିବା ପାଇଁ ପଳେଇଗଲେ। ଲିକୁ ମିକୁକୁ ମୋର ମନେ ପଡ଼ୁଛି, ଖାଇବା ପାଇଁ ମୋର ଇଚ୍ଛା ହେଉନି। ହେଲେ କ'ଣ କରିବା, ଯେମିତି ହେଲେ ଖାଇବାକୁ ପଡ଼ିବ। ପିଲାମାନେ ଆମର ପାଠ ପଢ଼ିବା ପାଇଁ ପଳେଇଗଲେ, ଆମେ ଖାଇବା, ଆଉ କ'ଣ କରିବା? ଦେଖନ୍ତୁ ପଦ୍ମାର ହାତ ତିଆରି ମାଛ। ଆଉ ଯେଉଁମାନେ ଖାଇବ ସାଙ୍ଗମାନେ ଟିକେ ଆସ, ଆମେ ଖାଇବା। ଆଉ